ବେଗୁନିଆପଡ଼ା ବ୍ଲକରେ ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ମହିଳାଙ୍କୁ କଲେ ସଚେତନ। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଉପଦେଷ୍ଟା ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର ମଙ୍ଗଳବାର ଦିନ ବେଗୁନିଆପଡ଼ା ବ୍ଲକ ଗସ୍ତ କରିଥିଲେ। ପ୍ରଥମେ ବ୍ଲକ ସଭାଗୃହରେ ମିଶନ ଶକ୍ତିର ଏମ୍ବିକେ ଓ ସିଆର୍ପିମାନଙ୍କ ସହ ମହିଳା ସଶକ୍ତିକରଣ ଉପରେ ସରକାରଙ୍କ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ମହିଳାମାନଙ୍କୁ ଆର୍ଥିକ, ସାମାଜିକ ଓ ରାଜନୈତିକ କ୍ଷେତ୍ରରେ କିଭଳି ଭାବେ ସଶକ୍ତ ହୋଇପାରିବେ, ମିଶନ ଶକ୍ତି ମାଧ୍ୟମରେ ସରକାରଙ୍କ ବିଭିନ୍ନ ଯୋଜନାରୁ କିଭଳି ଲାଭବାନ ହୋଇପାରିଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ବୁରୁଝରୀସ୍ଥିତ ମହିଳାମାନଙ୍କ ଦ୍ୱାରା ହୋଇଥିବା ଟେଲରିଂ ୟୁନିଟ୍କୁ ବୁଲି ଦେଖିବା ସହ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇ ଉକ୍ତ ୟୁନିଟ୍କୁ ବଢ଼ାଇବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ଖଣ୍ଡିଆ ନଈସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ବ୍ୟାଙ୍କ ଋଣ ଓ ସୁଧ ଫେରସ୍ତ ବ୍ୟବସ୍ଥା ଉପରେ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ଏହାକୁ ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କବିସୂର୍ଯ୍ୟନଗର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ଉପରେ ଆଲୋଚନା କରିବା ସହ ମିଶନ ଶକ୍ତି ମାଧ୍ୟମରେ ମହିଳା ସଂଘକୁ କିପରି ଋଣ ବ୍ୟବସ୍ଥା ରହିଛି, ଏହି ଋଣକୁ କିପରି କାର୍ଯ୍ୟରେ ଲଗାଇ ନିଜ ପରିବାରର ଆର୍ଥିକ ସ୍ଥିତି ବଦଳାଇବାରେ ସହାୟକ ହୋଇପାରିବେ, ଶିକ୍ଷା, ସାମାଜିକ ଓ ରାଜନୈତିକ ସ୍ତରରେ ମଧ୍ୟ ମହିଳାକୁ କିପରି ଗୁରୁତ୍ୱ ଦିଆଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସଶକ୍ତିକରଣ ଉପରେ ନେଇଥିବା ପଦକ୍ଷେପ ଉପରେ ଆଲୋଚନା କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ରେଣୁ ଗୌଡ଼, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶାଶ୍ୱତ କୁମାର ସାହୁ, ଜିଲ୍ଲା ମିଶନ ଶକ୍ତି ପରିଚାଳକ ନବୀନ କୁମାର ସେନାପତି, ଜିଲ୍ଲା ପରିଷଦ ସଦସ୍ୟ ମଧୁମିତା ସାହୁ, କଲ୍ୟାଣୀ ପାତ୍ର ଯୋଗ ଦେଇଥିବା ବେଳେ ବିପିସି ଦିଲ୍ଲୀପ କୁମାର ବେହେରା, ଭାରପ୍ରାପ୍ତ ବିପିଏମ୍ ଜ୍ଞାନରଞ୍ଜନ ରାଉତ, ବ୍ଲକ ସଂଯୋଜକ ଦେବରାଜ ବେହେରା ପ୍ରଭୃତି ସହଯୋଗ କରିଥିଲେ। ମହିଳା ସଂଘର ଶହ ଶହ ମହିଳା ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।